କଥାଟା ଭାରି ବିଷମ ଦିଗକୁ ଗତି କଲାଣି। କୁରୁ ପାଣ୍ଡବଙ୍କୁ ପ୍ରତିକୂଳ କରାଏ ମୋର ମନସ୍କାମନା ପୂର୍ଣ୍ଣ କରିବାକୁ ଅଭିଳାଷ କରିଥିଲି, କିନ୍ତୁ ହେଲା କଣ? ଗଣ୍ଡାବଧି କାମ୍ୟ ସାଥ କରି ସମସ୍ତେ ଏକତ୍ର ହୋଇଗଲେ। ନା, ପରିଶ୍ରମ କରିବାଟା କଣ ନିରର୍ଥକ ହୋଇଗଲା।
ନାରାୟଣ ନାରାୟଣ ନମୋ ନାରାୟଣ। ବୃଥା ହେବ କାହିଁକି ଶଙ୍କୁନି? ତୁମେ ଜାଣିନା କଳ୍ପନା ଆମର। ନିଶ୍ଚୟ ହେବ ଯୁଧିଷ୍ଠିର ବନବାସ। କୀଚକର ଭାରା ସହି ନ ପାରି ମେଦିନୀ ଗୁହାରି କରିଛି ନାରାୟଣ ପ୍ରାସେ। ପୁଣି କେତେ ଯେ ପାପୀ ଅଭିଶପ୍ତ ଅଛନ୍ତି ଅରଣ୍ୟ ମଧ୍ୟରେ, ଯୁଧିଷ୍ଠିର ଦର୍ଶନ ମାତ୍ରେ ହେବେ ଅପବର୍ଗ। ଦ୍ୱିତୀୟ ପଶରେ ଖଳ ଦୁର୍ବଳ ହୋଇ ପଶା କାଟି ସହଦେବ କର୍ତ୍ତୃକ ଯୁଧିଷ୍ଠିର ପରାଜୟ ହୋଇଛନ୍ତି।
ତାହେଲେ ପାଣ୍ଡବଙ୍କ ବନବାସ ସୁନିଶ୍ଚିତ, ମହାମୁନି।
କିଛି ସମୟ ଅପେକ୍ଷା କରନ୍ତୁ, ଅରଣ୍ୟ ମଧ୍ୟରେ କିଛି ସମୟ ଦେଖିଲେ ରୁହନ୍ତୁ, ମୁଁ ଏବେ ଆସୁଅଛି। ନାରାୟଣ ନାରାୟଣ ନମୋ ନାରାୟଣ।
ସଠିକ କହିଗଲେ, ସଠିକ କହିଗଲେ କଳହ ପ୍ରିୟ। ଆଜି କରାଇବେ ପାଣ୍ଡବଙ୍କ ବନବାସ। ଦୁର୍ଯ୍ୟୋଧନ, ତୁ ଜାଣି ନାହୁଁ ଦୁର୍ଯ୍ୟୋଧନ, ଏ ଶକୁନି ଗୋଟାଏ, ଏ ଶକୁନି ଗୋଟାଏ କାଳ ଗ୍ରହ। ଏ କାଳ ଗ୍ରହକୁ ତୁ ଅଣ୍ଟିରେ ମାରି ରଖିଛୁ, କିନ୍ତୁ ଜାଣି ନାହୁଁ ଅଣ୍ଟି ଛୁରୀ ତଣ୍ଟି କାଟିଲା ପରି, ଅଣ୍ଟି ଛୁରୀ ତଣ୍ଟି କାଟିଲା ପରେ ମୁଁ ମଧ୍ୟ ତୋର ବିନାଶ କରିବି, ବିନାଶ କରିବି।
ସତର ବିଷ ମହାମାନୀ ଦୁର୍ଯ୍ୟୋଧନ। ଆସୁଛନ୍ତି ପାଣ୍ଡବଗଣ।
କରିଛି ସନ୍ଧ୍ୟା ବାଳି ଧର୍ମରୁ। ଆଜିର ସମ୍ମିଳନରେ କୌରବ ପାଣ୍ଡବ ଚୂଡ଼ାନ୍ତ। ନାଗାର୍ଜୁନ ସୁଧା ବୃଷ୍ଟି କରିଛି ବିପ୍ଳବ କ୍ଷେତ୍ରରେ।
ଯଥା ବୃକ୍ଷ ତଥାଙ୍କୁର, ଉତ୍ତମ ପିତାର ଉତ୍ତମ ସନ୍ତାନ।
ଭଣଜା,
ମାମୁଁ,
ପିତାମହଙ୍କ ଭଲାଣିଆ କଥାରେ ଆଦୌ ବିଶ୍ୱାସ କର ନା ଭଣଜା, ଆଦୌ ବିଶ୍ୱାସ କର ନା। କଥାରେ ଅଛି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ପ୍ରମାଦ ନ ପଡ଼ଇ ଭଲେ।
ନିହାତି ବାସ୍ତବିକ ମାତୁଲ। ଦ୍ୱିତୀୟ ପ୍ରସାର ଯଦି ଭ୍ରାତା ଯୁଧିଷ୍ଠିର ପରାଜୟ ହୋଇଛନ୍ତି, ତାଙ୍କର ଏ ରାଜ୍ୟରେ କୌଣସି ଅଧିକାର ନାହିଁ। ଅତଏବ ତ୍ରୟୋଦଶ ବର୍ଷ ବନବାସ ଆସୁ ସେମାନେ, ତାହେଲେ ଏଇ ରାଜ୍ୟରୁ ଦାୟଦ ପଳାଇବା ସମ୍ଭବପର।
ଖାଲି ସେତିକି ନୁହଁ ଭଣଜା, ଖାଲି ସେତିକି ନୁହଁ, 13 ବର୍ଷ ମଧ୍ୟରୁ 12 ବର୍ଷ ଖୋଲା ଖୋଲି ବନବାସ, ଆଉ 1 ବର୍ଷ 13 ଦିନ, ଆଉ 1 ବର୍ଷ 13 ଦିନ ଅଜ୍ଞାତ ବନବାସ। ଯଦି ୟା ଭିତରେ ପାଣ୍ଡବଗଣ ପୁନରୂପୀ ଦୃଷ୍ଟି ଗୋଚର ହୁଅନ୍ତି, ତାହେଲେ ସେହି ମତ ବନ୍ୟା ଧର୍ମ ଗ୍ରହଣ କରିବ ଭଣଜା।
କୁହନ୍ତୁ ଧର୍ମଦେବ, ଏଥିରେ ଆପଣଙ୍କର ମତାମତ କଣ?
ଆପଣଙ୍କ ସେ ମତକୁ ମୁଁ ମାନି ନେଉଛି, କିନ୍ତୁ
ୟା ଭିତରେ ଆଉ କିନ୍ତୁ ଫିନ୍ତୁ କିଛି ନାହିଁ ଭଣଜା, କିନ୍ତୁ ଫିନ୍ତୁ କିଛି ନାହିଁ।
ଏ ଅନର୍ଥର ମୂଳ ତୁମେ ମାତ୍ର ଶଙ୍କୁନି, କିନ୍ତୁ ବୋଧ କରି ମନେ ରଖ, ଆପଣ ଦିନେ ଅନର୍ଥରେ ପଡ଼ିପାରନ୍ତି।
ଏ ଭୟ ଦେଖାଅନି ଗୁରୁଦ୍ରୋଣ। ମାମୁଁ ଯେ ମୋର ବାଚସ୍ପତି, ତାଙ୍କରି କଥାରେ ମାନ ଗୋବିନ୍ଦ ପରିଚାଳିତ।
ବାସ୍ତବିକ ଦ୍ରୋଣାଚାର୍ଯ୍ୟ ବିଦାରିତ ହେବ ଦିନେ ଭାରତର ଲୌହ ସମବୁକ, ବିଲୁପ୍ତ ପାଇବ ଶକୁନି ଲାଗି ଯଥା ସମ୍ବିଧାନ।
କିନ୍ତୁ ଭାତୃତ୍ୱର ବିପ୍ଳବ ନେତା ମହାବୀର ଭୀମ,
ତୁମକୁ ଗର୍ଜନ କରିବାକୁ ସମୟ ଦିଆଯିବ ନାହିଁ ଭୀମ। ଚିରଦିନ ଏ ଶାସନ ଭିତରେ ତୁମେ ଯେ ବାଚସ୍କର। ବିଶୃଙ୍ଖଳା ବନ୍ଦ କରନ୍ତୁ। ମୁଁ ଆପଣଙ୍କ ଆଦେଶ ପାଳନ କରି ଅରଣ୍ୟବାସ ସୁତରାଂ ଭୋଗ କରିବି।
ଏ ନାଲି ଆଖି କେତେ ଦିନ ସହିବ ଅର୍ଜୁନ? ଦିନେ ମାତ୍ର ଆସିବ ସୁଯୋଗ, ଦିନେ ଜଳିବ ନିଆଁ ଭାରତ ଭୂମିରେ।
ଏ ନାଲି ଆଖି ଦେଖାଉନି ପାର୍ଥ, ଭାରତର ସର୍ବଶ୍ରେଷ୍ଠ ଶାସକ ମୁଁ। ମୋର ଶାସନ ଚିରଦିନ ଅକ୍ଷୁଣ୍ଣ ରହିବ।
କିନ୍ତୁ ଭାବି ଦେଖ ଏ ମାନ ଗୋବିନ୍ଦ, ଏ ପ୍ରତିବାଦରେ ଦିନେ ସୁନାର ଭାରତ ବିଚ୍ଛିନ୍ନ ହୋଇଯିବ, ଭାଙ୍ଗି ପଡ଼ିବ ତୁମର ଶାସନର କାଳ, ରୁଧିର ରକ୍ତରେ ଜର୍ଜିତ ହେବ ସୁନାର ଭାରତ। ହଁ ହଁ, ସୁନାର।
ଭାରତ।
ନ୍ୟାୟ ନେତ୍ରେ ରାଜ୍ୟ ଭାଗ ପାଇବେ ପାଣ୍ଡବେ। ବିଧିର ବିଧାନ ଏହା ଧରାର ନିୟମ, ବୃଥା କେବେ ନ ହେବ ଦୃଷ୍ଟାନ୍ତ।
ଶୁଣ ସର୍ବ ସଭାସଦଗଣ, ଆଜି ମୁଁ ଉଚ୍ଚ କଣ୍ଠରେ ବକ୍ତୃତା ଦଉଛି। ପାଣ୍ଡବ ହୁଅନ୍ତୁ ବନ୍ୟ ଧର୍ମୀ ଶାସନ ଶତ୍ରୁ କୁରୁପତି, କିନ୍ତୁ ମନୁପତ୍ୟାକ୍ରମେ ବୀର ଭୀମସେନ କୁରୁକୁଳ ଜୀବ ଜମାଳ ଦୁର୍ଯ୍ୟୋଧନ ଅନସ୍ପଦ ଭାଇ ରହିଲେ ମୋ ଭାଗେ। ଏହା ମୋର ନିରଦ ପ୍ରତିଶ୍ରୁତି। ବଳିଦାନ ଦେବି କୁରୁବଂଶ ପ୍ରତି ହିଂସାର ଅନଳ ମଧ୍ୟରେ। ହଁ ହଁ, ବଳିଦାନ ଦେବି କୁରୁବଂଶ ପ୍ରତି ହିଂସାର ଅନଳ ମଧ୍ୟରେ।
ଭୀମ,
ସେତେବେଳେ ଏ ଦେଶର ନେତାବୃନ୍ଦ ନୀରବରେ ଚାହିଁଥିବେ ନା କଣ?
ବୁଝୁଛୁ ତ ଯୋଦ୍ଧା, ପରୀକ୍ଷା ସମୟ ଆଗକୁ ଆସୁଛି।
ବିପ୍ଳବ ବନ୍ଦ କରନ୍ତୁ। ମୁଁ ଆପଣଙ୍କ ସମ୍ମୁଖରେ ମୁଁ ମୋ ଭ୍ରାତୃଗଣକୁ ନେଇ ପୁନରପି ବନ୍ୟା ଧର୍ମ ଗ୍ରହଣ କରିବି। ଆସ ଆସ ସଖାଗଣ, ପ୍ରକୃତ ରାଜ୍ୟରେ ଆମର କୌଣସି ଅଧିକାର ନାହିଁ।
ଅଧିକାର ଅଛି, ହଁ ହଁ, ଅଧିକାର ଅଛି, କେବଳ ଏଇ କୁନ୍ତମୁନ। ହଁ ହଁ, ଅଧିକାର ଅଛି, କେବଳ ଏଇ କୁନ୍ତମୁନ।
ଅଧିକାର ଚଳାଇବ, ଅଧିକାର ଚଳାଇବ ଏଇ ମୋର କଳେବର ବାଉନ ଭାର ଗଦା। ରାଜ୍ୟରୁ ଭାଗ ଆଦାୟ କରିବ, ଅର୍ଜୁନର ଲକ୍ଷ୍ୟ ବଳ କାନ୍ଦିବ।
ଆଉ ସେତେବେଳେ ନିଷ୍ପତ୍ତି କରିବ ଏଇ ସହଦେବର ନଖ ଦର୍ପଣକୁ। ହଁ ହଁ, ଏଇ ସହଦେବର ନଖ ଦର୍ପଣକୁ।
ମାମୁଁ, ଏ ଆଶା ସବୁ ନିରର୍ଥକ ହୋଇବ ମାମୁଁ। ବନ୍ୟା ଧର୍ମ ଗ୍ରହଣ କଲେ ସବୁ ଲିଭିଯିବ ଆଶା ଏମାନଙ୍କର।
ଭଣଜା, ଭଣଜା, ହସୁଛ କଣ? ଦେଖ ଦେଖ, ଏ ମାମୁଁ ଶକୁନିର ସମ୍ବିଧାନ କିପରି ଦୃଢ ଗତିରେ ଗତି କରୁଛି ଭଣଜା, ଗତି କରୁଛି।
ଏ ଶାସନ କଳ ଭାଙ୍ଗିବା କାହାର ବି ଶକ୍ତି ନାହିଁ। ଚିରପତା ମାନ ଗୋବିନ୍ଦଙ୍କର। ମାମୁଁ, ଏବେ ଆସନ୍ତୁ ମାମୁଁ।
ପଞ୍ଚୁପାଣ୍ଡବ। ଚରଣ ତଳେ ମୁଁ ଶରଣ ପଶୁଛି, ଚରଣ ତଳେ ମୁଁ ଶରଣ ପଶିଛି, କରୁଣା କର ଶ୍ରୀପତି। ଘେନବାରେ ମୋ ମିନତି, ଘେନବାରେ ମୋ ମିନତି, ନୀଳମାଧବ ହେ, ଘେନବାରେ ମୋ ମିନତି, ଘେନବାରେ ମୋ ମିନତି। ତୁମି ତ ଗଢ଼ିଛ ଏ ନୀଳ ଆକାଶ, ଗଢ଼ିଛ ଏ ବନଗିରି, ଦେଇଛ ଫୁଲରେ ଜାତି ଜାତି ରଙ୍ଗ, ଦେଇଛ ସୁବାସ ଭରି। ତୁମରି ଆଦେଶେ ଆତ ଜାତ ଜୀବ, ତୁମରି ଆଦେଶେ ଆତ ଜାତ ଜୀବ, ତୁମ ବିନା ନାହିଁ ଗତି। ଘେନବାରେ ମୋ ମିନତି, ଘେନବାରେ ମୋ ମିନତି, ନୀଳମାଧବ ହେ, ଘେନବାରେ ମୋ ମିନତି, ଘେନବାରେ ମୋ ମିନତି।
ଦେଖି ନାହିଁ କେବେ ଅରଣ୍ୟ, ଅନ୍ଧ ସମ ହୋଇ ରହିଥିଲେ ରାଜ ଅନ୍ତପୁରେ, ପଥରୁ ଫେରେଇ ନେଲେ ବୃଦ୍ଧା ମାତାଙ୍କୁ ବିଦୁର। ଚିନ୍ତା ନାହିଁ ସଖାଗଣ, ଆସ ଆସ ଉଲ୍ଲାସ ମନରେ, ରଖିବେ ସେଇ ଗୋବିନ୍ଦ, ଜାଣି ଆମ ଅନ୍ତରର ବେଦନା।
ସେଇ ଗୋବିନ୍ଦ ଗୋବିନ୍ଦ କହି ସର୍ବହରା ହଉଛ, ପୁଣି ଅଭ୍ୟାସ ଭୁଲି ଯାଉନା ଧର୍ମଦେବ।
ତାଙ୍କର କୌଣସି ଭୁଲ ନାହିଁ ଭାଇ, ଏହା କେବଳ ଆମର ଅଦୃଷ୍ଟ ଲିଖନ। ଭାଗ୍ୟ ଖପୁରୀରେ ଯାହା ଲିପିବଦ୍ଧ ତାହା ଭୋଗିବା ଅବଶ୍ୟ।
ଆଜି ତ ଦୁର୍ଯ୍ୟୋଧନର ଏକ ନୂଆ ଯୋଜନା, ସମ୍ରାଟ କୁରୁପତି ପାଣ୍ଡବ ବନବାସ। ଆଜିଠାରୁ ରୋପଣ କଲା ବିପ୍ଳବର ମଞ୍ଜି, ଦିନହୀନ ସଜାଇଛି ସଖାଗଣେ ମୋର।
ପ୍ରଣାମ କେଶବ।
ସୁଲଭରେ ହେଉ ବନବାସ।
ଦେଖୁଛ ତ ସଖା?
ଦେଖୁଛି, ଆହୁରି ଦେଖିବି, ଦେଖି ଦେଖି ବିବ୍ରତ ହେଇଯିବ କୃଷ୍ଣ। ଧନ୍ୟରେ ନିୟତି, ଧନ୍ୟ ତୋର ବିଡ଼ମ୍ବନା। ଯେଉଁଠି ସତ୍ୟ ସେଇଠି ପୁଣି ମିଥ୍ୟାର ଆଭାଷଣ। ଯହିଁ ଧର୍ମ ତହିଁ ନିର୍ଯାତନା।
କେଶବ, ଏଉଠାରୁ କେଉଁ ଅରଣ୍ୟ ପଡ଼ିବ?
ଏଇଠାରୁ ଯିବ କାମ୍ୟକ ଅରଣ୍ୟ।
ଏସବୁ ତ ଆପଣଙ୍କ ନୀଳା ନୀଳାମୟ।
ବୃକୋଦର, ତୁମେ ଆଉ ବ୍ୟସ୍ତ ହୁଅ ନା। ଛାତିକୁ ପାଷାଣ କରି ନିର୍ବିଘ୍ନରେ ବନବାସ ସମ୍ପୂର୍ଣ୍ଣ କର। ବର୍ତ୍ତମାନ ସୁଭଦ୍ରା ଭଗ୍ନୀ ମୋର ଅଟେ ଗର୍ଭପୂର୍ଣ୍ଣା, ଏଣୁ ତାକୁ ସାଙ୍ଗରେ ନେଇ ମୁଁ ଯତ୍ନ କରୁଛି। ତୁମେମାନେ ଯେଉଁଠି, ଏ ଦାଶରଥି ବି ସେଇଠି। ତୁମେ ମୋର ଅଗ୍ନି, ତେଜ, ବାୟୁ, ପୃଥିବୀ, ପଞ୍ଚଭୂତ ଆତ୍ମା। ତେବେ ଆସ ଭଦ୍ରା।
ପ୍ରଣାମ ଘେନନ୍ତୁ ଅପା। ପ୍ରଣାମ ଘେନନ୍ତୁ ବଡ଼ ଠାକୁରେ।
ଆସ ସଖାଗଣ, ବିଶ୍ରାମ ନେବା।
ମହାପ୍ରଭୁ ତୁମି ଦୟାର ସାଗର, ତୁମରି କରୁଣା ବଳେ। ମହାମୂର୍ଖ ମୁଁ ବୋଲାଏ ପଣ୍ଡିତ, ପଥର ଭାସଇ ଜଳେ। ଶ୍ରୀ ଚରଣେ ହରି ଏତିକି ଗୁହାରି, ଶ୍ରୀ ଚରଣେ ହରି ଏତିକି ଗୁହାରି, ତୁମ ପଦେ ରହୁମତି। ଘେନ ବାରେ